ରାଜଧାନୀରେ ଓଲଟିଲା ସ୍କୁଲ ଅଟୋ। ବେପରୁଆ ଗାଡ଼ି ଚାଳନା ପାଇଁ ଟଙ୍କପାଣି ରୋଡରେ ଏଭଳି ଏକ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ 5 ଜଣ ପିଲା ଗୁରୁତର ହୋଇଛନ୍ତି। 3 ଜଣଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନ୍ୟ 2 ଜଣ କେଉଁଠି ଅଛନ୍ତି ତାହା ଜଣାପଡ଼ିନି। ଦୁର୍ଘଟଣାର ଶିକାର ଛାତ୍ରମାନେ ସ୍ୱାମୀ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ବୋଲି ଜଣାପଡ଼ିଛି। ଏବଂ ଫାଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 7ରେ। 5 ଜଣ ଆହତ ହୋଇଥିବା ବା ଗୁରୁତର ଭାବେ ଆହତ ହୋଇଥିବା ଖବର ଯାହା ଆସୁଛି, କିନ୍ତୁ 3 ଜଣ ତ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଥିବାର ସୂଚନା ମିଳୁଛି, କିନ୍ତୁ ଅନ୍ୟ 2 ଜଣ କେଉଁଠି ଚିକିତ୍ସିତ ହେଉଛନ୍ତି ସେ ସମ୍ପର୍କରେ କୌଣସି ବି ସୂଚନା ମିଳିପାରୁନି। ଏଇ ପିଲାମାନେ ସମସ୍ତେ ହେଉଛନ୍ତି ସ୍ୱାମୀ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ଏବଂ ଦୁର୍ଘଟଣା ଯେଉଁ ଘଟିଛି ଭୁବନେଶ୍ୱର ଟଙ୍କପାଣି ରୋଡରେ। ଆପଣ ଦେଖିପାରୁଛନ୍ତି ଫାଷ୍ଟ ଭିଜୁଆଲ ନ୍ୟୁଜ୍ 7ରେ ଏବଂ ପିଲାମାନଙ୍କର ଆଇଡି କାର୍ଡ ବା ଆଇଡେଣ୍ଟିଟି କାର୍ଡ ଦେଖିପାରୁଛନ୍ତି, ଯେଉଁଠି ତାଙ୍କର ପିଲାମାନଙ୍କ ସ୍ୱାମୀ ବିବେକାନନ୍ଦ ଶିଶୁ କେନ୍ଦ୍ର ବୋଲି, ଶିକ୍ଷା କେନ୍ଦ୍ର ବୋଲି ଯେଉଁଠି ଲେଖାଯାଇଛି। ଏବଂ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ଏଇ ପିଲାମାନେ, ଛାତ୍ରମାନେ। ଆମ ପ୍ରତିନିଧି ଆଲୋକ ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଏବଂ ଆଲୋକ, ଇଏ ଯେଉଁଭଳି ଦୁର୍ଘଟଣା ଘଟିଛି ଅଟୋରେ ଗଲାବେଳକୁ ଏବଂ ବେପରୁଆ ଗାଡ଼ି ଚାଳନା ନା ଅନ୍ୟ କିଛି, କ'ଣ କାରଣ ପ୍ରକୃତରେ?
ଦେଖନ୍ତୁ, ଇତିଶ୍ରୀ, ଯେଭଳି ଭାବେ ଘଟଣା ରାଜଧାନୀରେ ଘଟିଛି, କାହିଁକି ନା ବିଭିନ୍ନ ସ୍କୁଲକୁ ଯିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ଅଟୋରେ ଯୋଉ ସ୍କୁଲ ଛାତ୍ରଛାତ୍ରୀଙ୍କୁ ବୁହାଯାଇଥାଏ, କିନ୍ତୁ ସେଥିରେ ଜଣେ ଅଟୋ ଚାଳକଙ୍କର ବେପରୁଆ ଗାଡ଼ି ଚଳା ନିଶ୍ଚୟ ଭାବରେ କେଉଁଠି ନା କେଉଁଠି ଯେଉଁ ବିପଦକୁ ଡାକି ଆଣିଛି। ଯେଭଳି ଭାବେ ଆଜି ଯୋଉ ରହିଛି ଟଙ୍କପାଣି ରୋଡରେ ଯୋଉ ଦୁର୍ଘଟଣା ଘଟିଛି, ସେଥିରେ ଯୋଉ ସ୍କୁଲର ଛାତ୍ରଛାତ୍ରୀ ଗୁଡ଼ିକ ପାଖାପାଖି 5 ଜଣ ଛାତ୍ରଛାତ୍ରୀ ଗୁରୁତର ଭାବେ ଆହତ ହୋଇଛନ୍ତି ଏବଂ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭରି କରାଯାଇଛି ଏବଂ ତାଙ୍କ ଚିକିତ୍ସା ଚାଲିଛି। ନିଶ୍ଚୟ ଭାବେ ଏଠି ଗୋଟେ ପ୍ରଶ୍ନ ଉଠୁଛି, ଯେତେବେଳେ ବିଭିନ୍ନ ସମୟରେ ଗାଇଡଲାଇନ ରହିଛି ଯେ ସ୍କୁଲ ଛାତ୍ରଛାତ୍ରୀଙ୍କୁ କିଭଳି ନିଆଯିବ, କିଭଳି ତାଙ୍କୁ ଟ୍ରାନ୍ସପୋର୍ଟ କରାଯିବ, ତାକୁ ନେଇ ଗୋଟେ ଯୋଉ ସ୍ୱତନ୍ତ୍ର ଭାବେ କେନ୍ଦ୍ର ସରକାରଙ୍କ ପାଖରେ ଗାଇଡଲାଇନ ରହିଛି। କିନ୍ତୁ ଅଧିକ ସଂଖ୍ୟକ ପିଲାଙ୍କୁ ଗୋଟେ ଗାଡିରେ ଜବରଦସ୍ତ ଲୋଡ କରି, ଅଧିକ ସଂଖ୍ୟା ଲୋଡ କରି ନେବା ଏବଂ ବେପରୁଆ ଗାଡି ଚାଳନା କରିବା ନିଶ୍ଚୟ ଭାବରେ ସ୍କୁଲ ଛାତ୍ରଛାତ୍ରୀଙ୍କର ବିପଦ ଆଡକୁ, ଜୀବନକୁ ବିପଦ ଟାଣି ନେଉଛି। ଯେଉଁଭାବେ ରହିଛି ଭୁବନେଶ୍ୱର ଯୋଉ ଘଟଣାଟି ନିଶ୍ଚୟ ନଜରକୁ ଆସିଛି, ଯୋଉ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି ତାଙ୍କୁ ସ୍ଥାନୀୟ ଲୋକ ଏବଂ ଯୁବକମାନେ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲ ଭର୍ତ୍ତିଛନ୍ତି ଏବଂ କ୍ୟାପିଟାଲ ହସ୍ପିଟାଲ ତାଙ୍କର ଚିକିତ୍ସା ବର୍ତ୍ତମାନ ଚାଲିଛି। ଏବଂ ସବୁଠୁ ଗୋଟେ ଜିନିଷ ଯଦି ଦିଗ ଦେଖିପାରିବା, ତାହେଲେ ବାରମ୍ବାର ଏଭଳି ଘଟଣା ଘଟୁଛି। ଯୋଉ ସ୍କୁଲ ଗାଡି ଗୁଡିକ ରହିଛି, ସେଥିରେ କିଭଳି ଭାବେ ତାଙ୍କୁ ଗାଇଡଲାଇନ ରହିଛି, ସେ ଅନୁସାରେ ତାଙ୍କୁ କାହିଁକି ନିଆଯାଉ ନାହିଁ?
ନିଶ୍ଚିତ ଇଏ ପ୍ରଶ୍ନ ପଚରାଯିବା କଥା, ସେଇ ଯୋଉ ସ୍କୁଲକୁ ତ ନିଶ୍ଚିତ ପଚରାଯିବା କଥା ଏବଂ ଇଏ ନିଶ୍ଚିତ ଘର ଅଭିଭାବକମାନଙ୍କ ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ଉଠୁଛି। କିନ୍ତୁ ବଡ଼ ଯାହା ଆସୁଛି ଯେ ଅଟୋର ଡ୍ରାଇଭର ସେ ଧରା ପଡ଼ିଲାଣି କି ଏବଂ ସିଏ କ'ଣ କହୁଛନ୍ତି, କ'ଣ ଥିଲା, କାହିଁକି ବେପାରୁଆ ଭାବେ ଗାଡ଼ି ଚାଳନା କରୁଥିଲେ? ଏତେ ଛୋଟ ଛୋଟ ପିଲାମାନଙ୍କୁ ନେଇକି ସ୍କୁଲକୁ ଯେତେବେଳେ ଯାଉଛନ୍ତି, ଆଇଡି କାର୍ଡରୁ ଜଣାପଡ଼ୁଛି କ୍ଲାସ୍ 4ର ପିଲା ବୋଧ ହୁଏ, ସମସ୍ତେ ହୁଏତ ନଥିବେ, ଆହୁରି ଛୋଟ ପିଲା ଥାଇପାରନ୍ତି। ତ ଅଟୋ ଡ୍ରାଇଭରକୁ ପୋଲିସ ଧରିଲାଣି କି ସ୍ଥାନୀୟ ଲୋକମାନେ ଧରିଲେଣି, ତା ପାଖରୁ କିଛି ମଧ୍ୟ ଏ ସମ୍ପର୍କରେ ସୂଚନା ମିଳିଲାଣି କି?
ଦେଖନ୍ତୁ, ଇତିଶ୍ରୀ, ଗୋଟେ କଥା, ଯେତେବେଳେ ଅଟୋ ଡ୍ରାଇଭର ଗାଡିକୁ ନେଇକି ଯାଉଥିଲେ ସେ ସମୟରେ ଦୁର୍ଘଟଣା ଘଟିଛି ଏବଂ ହୁଏତ ନିଶ୍ଚୟ ଭାବରେ ଅଟୋ ଡ୍ରାଇଭରଙ୍କର ବେପରୁଆ ଗାଡି ଚାଳନା ହୋଇଥାଇପାରେ। କାହିଁକି ନା ଯଦି ଦେଖିବା ଘଟଣାସ୍ଥଳରେ ଯେଉଁ ଗାଡି ଓଲଟିଲା ପରେ ସ୍ଥାନୀୟ ଯୁବକମାନେ, ସ୍ଥାନୀୟ ବାସିନ୍ଦାମାନେ ପ୍ରଥମେ ଯେହେତୁ ଛୋଟ ଛୋଟ ଛୁଆ ଗୁଡା ଯାଉଛନ୍ତି, ତାଙ୍କୁ ପ୍ରଥମେ ତାଙ୍କ ପ୍ରାଥମିକତା ଦେଇଥିଲେ କିଭଳି ଉଦ୍ଧାର କରି ଚିକିତ୍ସା କରାଯିବା ପାଇଁ। ସେଥିପାଇଁ ପ୍ରଥମେ ସେମାନେ ଗାଡି ଯୋଉ ଓଲଟିଥିଲା ଗାଡି ଅଟୋ, ତାଙ୍କୁ ଛୋଟ ଛୋଟ ପିଲାମାନଙ୍କୁ ସେଠୁ ଉଦ୍ଧାର କରି ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଭର୍ତ୍ତି କରିଛନ୍ତି। କାହିଁକି ନା ଯୋଉ ସ୍ଥିତି, କାହାର ଗୋଡ ଭାଙ୍ଗି ଯାଇଛି, କାହାର ହାତ ଖଣ୍ଡିଆ ହେଇଛି, କାହାର ଗୁରୁତର ଭାବେ ଚିକିତ୍ସା ହଉଛି, ପେଡିଆଟ୍ରିକ ବିଭାଗରେ ଚିକିତ୍ସା ହଉଛନ୍ତି। ନିଶ୍ଚୟ ଭାବେ ସ୍କୁଲ ଛାତ୍ରଛାତ୍ରୀଙ୍କୁ ଯେଭଳି ଭାବେ ପରିବହନ କରାଯାଉଛି କିମ୍ବା ଅଟୋରେ ନିଆଯାଉଛି, ତାକୁ ନେଇ ବିଭିନ୍ନ ସାର୍କୁଲାର ଗାଇଡଲାଇନ ମଧ୍ୟ ରହିଛି। କିନ୍ତୁ ତାହାକୁ ସିଧାସଳଖ ଆଇନକୁ ମାନୁନାହାନ୍ତି ଅଟୋ ରାଜଧାନୀରେ ଅଟୋ ଚାଳକ ମାନେ। କାହିଁକି ନା ଅଧିକ ସଂଖ୍ୟକ ଛାତ୍ରଛାତ୍ରୀଙ୍କୁ ଗାଡ଼ିରେ ବୁହାଇ ସେ ନେଉଛନ୍ତି, ଯାହାଫଳରେ ବିପଦପୂର୍ଣ୍ଣ ଯାତ୍ରା ନିଶ୍ଚୟ ଭାବେ ବିପଦ
ନିହାତି ଭାବରେ। ନିହାତି ଇଏ ତ ଛୋଟ ପିଲାଙ୍କ କ୍ଷେତ୍ରରେ ଟିକେ ଦାୟିତ୍ୱ ସମ୍ପନ୍ନ ଅଟୋ ଡ୍ରାଇଭର ହେବା କଥା। ଏମିତି ବି ତ ଅଟୋ ଡ୍ରାଇଭରଙ୍କର ଯୋଉ ଗାଡ଼ି ଚାଳନା ଅଛି, ଇଏ ତ ଭୁବନେଶ୍ୱର ରାସ୍ତାରେ ଭଲ ଭାବରେ ସମସ୍ତେ ଜାଣିଛନ୍ତି, ଯିଏ ବି ଗାଡ଼ି ଚଲାଉଥିବ ଏଇଠି। ବହୁତ ବହୁତ ଧନ୍ୟବାଦ ଆଲୋକ ପ୍ରଧାନ। ଏବଂ ଯାହା ସୂଚନା ଦେଉଥିଲେ, 3 ଜଣଙ୍କ ଖବର ଥିଲା, 2 ଜଣଙ୍କର ଖବର ନଥିଲା, କିନ୍ତୁ 5 ଜଣ ଯାକ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଏବଂ କାହାର ଗୋଡ଼ ଭାଙ୍ଗିଛି ଏମିତି ଖବର ମଧ୍ୟ ଆସୁଛି। ଏବଂ ଯାହା ସ୍ଥାନୀୟ ଲୋକମାନେ ଉଦ୍ଧାର କରିକି ପିଲାମାନଙ୍କୁ ଯାଇକି ପହଞ୍ଚେଇଥିଲେ କ୍ୟାପିଟାଲ ହସ୍ପିଟାଲରେ।